ଭକ୍ତକବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କ ଜନ୍ମ 1853 ମସିହା ଜାନୁଆରୀ 29 ତାରିଖ ମାଘ ମାସ ଶ୍ରୀପଞ୍ଚମୀ ତିଥିରେ ପୁରୀ ସହରରେ। ପିତାଙ୍କ ନାମ ଭାଗୀରଥି ରାଓ ଓ ମାତାଙ୍କ ନାମ ଅମ୍ବିକା ବାଈ। ଜେଜେଙ୍କ ନାମ ସଦାଶିବ ରାଓ। ତାଙ୍କୁ ଯେତେବେଳେ 2.5 ବର୍ଷ, ତାଙ୍କର ସାନଭାଇ ଜଗନ୍ନାଥ ରାଓ ଜନ୍ମଗ୍ରହଣ କରିଥିଲେ। ସେ ଜାତିରେ ମରହଟ୍ଟା ଥିଲେ ମଧ୍ୟ ଓଡ଼ିଆ ଭାଷାକୁ ନିଜର ମାତୃଭାଷା ରୂପେ ଆଦରି ନେଇଥିଲେ। ଇଂରେଜ ଶାସନ ପୂର୍ବରୁ ଓଡ଼ିଶାରେ ମରହଟ୍ଟାମାନେ ଶାସନ କରୁଥିଲେ। ମରହଟ୍ଟା ଶାସନର ପତନ ପରେ କେତେକ ଓଡ଼ିଶା ଛାଡ଼ି ଚାଲିଗଲେ। ହେଲେ ମଧୁସୂଦନଙ୍କ ପରିବାର ପୁରୀରେ ରହିଲେ। ମଧୁସୂଦନଙ୍କୁ ଯେତେବେଳେ 5 ବର୍ଷ, ତାଙ୍କ ମା ଛାଡ଼ି ଚାଲିଗଲେ। ଦୁଇ ଭାଇ ଓ ପିତା ଭାଗୀରଥି ରାଓଙ୍କୁ ନେଇ ମଧୁସୂଦନଙ୍କ ଜୀବନ ଅତିବାହିତ ହେଲା। ତାଙ୍କ ପିତା ଭାଗୀରଥି ରାଓ ପୁରୀର ଅଠରନଳା ଘାଟରେ ପୋଲିସ କାର୍ଯ୍ୟରେ ନିଯୁକ୍ତ ଥିଲେ। ମାତ୍ର 1858 ମସିହାରେ ସରକାର ଘାଟରୁ ଟିକସ ଆଦାୟ ବନ୍ଦ କରିଦେଲେ। ଫଳରେ ତାଙ୍କର ପିତାଙ୍କର ଚାକିରି ଚାଲିଗଲା। ଦୁରବସ୍ଥା ବଢ଼ିଗଲା। ପିତା ଭାଗୀରଥି ରାଓ ମଧୁସୂଦନ ଓ ତାଙ୍କ ଭାଇ ଜଗନ୍ନାଥଙ୍କୁ ନେଇ ମାମୁଁ ଘରେ ଛାଡ଼ିଦେଲେ। କିଛିଦିନ ପରେ ସେ ଗୋପ ଥାନାରେ ଚାକିରି ପାଇଲେ। ମାମୁଁ ଘରେ ମଧୁସୂଦନ ଭଲ ଅବସ୍ଥାରେ ନଥାନ୍ତି। ଏଣୁ ତାଙ୍କର ପିତା ତାଙ୍କୁ ଓ ସାନ ଭାଇଙ୍କୁ ଗୋପ ନେଇଆସିଲେ। ସେତେବେଳେ ଗୋପରେ ପ୍ରାଥମିକ ବିଦ୍ୟାଳୟ ନଥିଲା। ଅତଏବ ମଧୁସୂଦନ ଗୋପରେ ଥିବା ଏକମାତ୍ର ଚାଟଶାଳୀରେ ଅଧ୍ୟୟନ କଲେ। କିଛିଦିନ ପରେ ପିତା ଗୋପ ଥାନାରୁ ଭୁବନେଶ୍ୱର ବଦଳି ହେଲେ। ସେତେବେଳେ ଭୁବନେଶ୍ୱରରେ ଥିବା ବିଦ୍ୟାଳୟରେ ଓଡ଼ିଆ ବଦଳରେ ବଙ୍ଗଳା ପଢ଼ାଯାଉଥିଲା। ମଧୁସୂଦନ ରାଓ ବାଧ୍ୟ ହୋଇ ସେଠି ବିଦ୍ୟାଳୟରେ ପାଠ ପଢ଼ିଲେ। ଥରେ ବିଦ୍ୟାଳୟ ପରିଦର୍ଶକ ଏଣ୍ଡ୍ରୋ ସାହେବ ବିଶ୍ୱପ୍ରସିଦ୍ଧ ଖଣ୍ଡଗିରି ବୁଲି ଆସିଥିଲେ। ଭୁବନେଶ୍ୱର ଥାନାରେ ରାତ୍ରି ରହଣି ସମୟରେ ଭାଗୀରଥି ରାଓଙ୍କ ଉପରେ ପ୍ରୀତ ହୋଇ ମଧୁସୂଦନଙ୍କୁ ମାଗଣାରେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବାକୁ ସୁପାରିଶ କରିଥିଲେ। ପୁରୀ ଜିଲ୍ଲାରେ ମଧୁସୂଦନ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପ୍ରଥମ ଥର ପାଇଁ ଉତ୍ତୀର୍ଣ୍ଣ ହେଲେ। ଏହା ସମସ୍ତ ଶିକ୍ଷାବିତ୍ଙ୍କ ଦୃଷ୍ଟିଗୋଚର କରିଥିଲା। ବାଲ୍ୟବିବାହ ସହିତ ପାଠପଢ଼ା। ବାଲ୍ୟବିବାହ ଏକ କୁସଂସ୍କାର। ଏହା ସମାଜର ଏକ ନିନ୍ଦନୀୟ ପ୍ରଥା। ଯଦିଓ ସେତେବେଳେ ବାଲ୍ୟବିବାହକୁ ବାରଣ କରାଯାଇଥିଲା, ତଥାପି ସମାଜରେ କଡ଼ାକଡ଼ି ଭାବେ ପାଳନ ହେଉନଥିଲା। ଅଧିକାଂଶ ପରିବାର ଏହାକୁ ମୌଳିକ ପ୍ରଥା ବୋଲି ମନେ କରି ଜାରି ରଖିଥିଲେ। ଏଭଳି ଏକ କୁସଂସ୍କାରରୁ ବାଦ୍ ପଡ଼ିଲେନି ମଧୁସୂଦନ ରାଓ, ଯେ ଆଜିର ଦିନରେ ଆମ ପିଲାମାନଙ୍କର ଆଦର୍ଶ। ତଥାପି ସେ ସମାଜର ଚାପରେ ବାଲ୍ୟବିବାହ କରିଥିଲେ। ମଧୁସୂଦନଙ୍କୁ ଯେତେବେଳେ 11 ବର୍ଷ ମାତ୍ର, ସେତେବେଳେ ସେ 9 ବର୍ଷର ବାଳିକା ପଦ୍ମାବାଈଙ୍କୁ ବିବାହ କରିଥିଲେ। ପଦ୍ମାବାଈଙ୍କ ଘର ପୁରୀ ସହରରେ ଥିଲା। ତାଙ୍କର ବଂଶର ଲୋକମାନେ କଟକରେ ବାସ କରୁଥିଲେ। ଅଳ୍ପ ବୟସରେ ବିବାହ ମହାବିପଦ। ପାଠପଢ଼ାରୁ ବିମନା କରେ। ଜୀବନର ଗତି ବଦଳାଇ ଦିଏ। ସଂସାର କର୍ମ ନିୟନ୍ତ୍ରଣ କରେ। ହେଲେ ମଧୁସୂଦନଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ବିବାହ ବନ୍ଧନରେ ଆବଦ୍ଧ ହୋଇ ମଧ୍ୟ ସେ ବିଦ୍ୟା ଅଭ୍ୟାସରୁ ଦୂରେଇ ଯାଇନଥିଲେ। ଅଧ୍ୟୟନରେ ମନୋନିବେଶ କରି ସେ ଛାତ୍ର ଜୀବନରେ ସଫଳତା ଆଣିବା ପାଇଁ ପ୍ରୟାସ ଜାରି ରଖିଲେ। ନଅଙ୍କ ଦୁର୍ଭିକ୍ଷରେ ମଧୁସୂଦନଙ୍କ ଲୋକସେବା। ଆଜିକୁ ଠିକ୍ 150 ବର୍ଷ ପୂର୍ବେ ଅର୍ଥାତ୍ 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। 1865 ମସିହାରେ ପ୍ରବଳ ବନ୍ୟା ଓ 1866 ମସିହାରେ ମରୁଡ଼ି ଯୋଗୁଁ ଏହି ଦୁର୍ଭିକ୍ଷ ଦେଖା ଦେଇଥିଲା। ଏଥିରେ ଆମ ଓଡ଼ିଶାର ବାଲେଶ୍ୱରରୁ ଚେନ୍ନାଇ ଯାଏଁ ଲୋକେ ପ୍ରଭାବିତ ହୋଇଥିଲେ। ଆମ ଦେଶର 4 କୋଟି 75 ଲକ୍ଷ ଲୋକ ଏଥିରୁ ବାଦ୍ ପଡ଼ିନଥିଲେ। ଖାଦ୍ୟାଭାବରୁ ଲୋକ ତେନ୍ତୁଳି ପତ୍ର ଖାଇ ବଞ୍ଚିଲେ। ଆମ ଓଡ଼ିଶାର ଏକ ତୃତୀୟାଂଶ ଲୋକେ ମୃତ୍ୟୁବରଣ କରିଥିବାର ଜଣାପଡ଼େ। ସାରା ଓଡ଼ିଶାରେ ହା ଅନ୍ନ ଚିତ୍କାର ଶୁଣାଯାଉଥାଏ। ସେତେବେଳକୁ ମଧୁସୂଦନ ଏଣ୍ଟ୍ରାନ୍ସ ଶ୍ରେଣୀରେ ପଢ଼ୁଥାନ୍ତି। ବୟସ ମାତ୍ର 14 ବର୍ଷ। ଦୁର୍ଭିକ୍ଷ ସମୟରେ ଲୋକମାନଙ୍କ ସେବା କରିବା ପାଇଁ ମନ ବ୍ୟାକୁଳ ହୋଇପଡ଼ିଲା। କିଭଳି ଭାବରେ ଦରିଦ୍ର ନାରାୟଣଙ୍କ ସେବା କରିବେ, ଉପାୟ ଖୋଜି ବୁଲିଲେ। ସେହି ସମୟରେ ପୁରୀର ମଠାଧୀଶ ମହନ୍ତ ନାରାୟଣ ଦାସ ଲୋକସେବାରେ ନିଜକୁ ସାମିଲ କରିଥାନ୍ତି। ଲୋକଙ୍କୁ ଦୁର୍ଦ୍ଦିନରେ ଚାଉଳ ଯୋଗାଇ ଦେଉଥିଲେ। ମଧୁସୂଦନଙ୍କ ଅନୁରୋଧ କ୍ରମେ ପୁରୀର ମାଜିଷ୍ଟ୍ରେଟ ଜନ୍ ବକ୍ସ ଓ ଏଲ୍ ସାହେବ ତାଙ୍କୁ ଦଳେ ସ୍ୱେଚ୍ଛାସେବକଙ୍କ ଅଗ୍ରଣୀ ଭୂମିକା ଦେଲେ। ସେ ସ୍ୱେଚ୍ଛାସେବକଙ୍କୁ ଧରି ଚାଉଳ ବଣ୍ଟନ କାର୍ଯ୍ୟ ସୁଚାରୁରୂପେ ତୁଲାଇଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ଚାଉଳ ବଣ୍ଟନ କାର୍ଯ୍ୟ ମଧୁସୂଦନଙ୍କୁ ନିଆରା ଅନୁଭୂତି ଯୋଗାଇଲା। ହା ଅନ୍ନ ଚିତ୍କାର କରୁଥିବା ମଣିଷମାନଙ୍କୁ ଦେଖି ତାଙ୍କଠାରେ ଜୀବେ ଦୟାଭାବ ଉଦ୍ରେକ ହେଲା। 14 ବର୍ଷ ବୟସରୁ ମତ୍ସ୍ୟ ମାଂସ ଭକ୍ଷଣ ତ୍ୟାଗ କରି ଋଷି ପରି ସାରା ଜୀବନ କଟାଇଲେ।